ମାଡ଼ ଖାଇବା ପରେ ସେନା ମୁଖ୍ୟଙ୍କୁ ସର୍ବୋଚ୍ଚ ମେଡାଲ। ପାକିସ୍ତାନର ସେନା ମୁଖ୍ୟଙ୍କର ପଦୋନ୍ନତିକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ପରାଜୟ ପରେ ବି ପାକିସ୍ତାନ ସେନା ମୁଖ୍ୟଙ୍କୁ ପଦୋନ୍ନତି ମିଳିଛି। ଭାରତ ସହିତ ଉତ୍ତେଜନା ପରେ ଆସିମ ମୁନିରଙ୍କୁ ପଦୋନ୍ନତି ମିଳିଛି। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଦେଇଛନ୍ତି ଏହି ପଦୋନ୍ନତି। ସବୁଠି ଚର୍ଚ୍ଚା ଯେ କାହିଁକି ମିଳିଲା ପରାଜୟ ପରେ ପଦୋନ୍ନତି। ଅପରେସନ ସିନ୍ଦୁରକୁ ନେଇ ଛାନିଆ ହୋଇଥିଲା ପାକିସ୍ତାନ। ଅସ୍ତ୍ରବିରତି ପାଇଁ ଡିଜିଏମ୍ଓଙ୍କ ଜରିଆରେ ମିନତି କରିଥିଲେ। ଭାରତ ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ ସେନା। ଏବେ ସେନା ମୁଖ୍ୟଙ୍କୁ ପଦୋନ୍ନତି ଦେଉଛନ୍ତି ପାକ୍ ସରକାର। ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ହେଇଛନ୍ତି ଫିଲ୍ଡ ମାର୍ଶାଲ। ପାକିସ୍ତାନର ଦ୍ୱିତୀୟ ଫିଲ୍ଡ ମାର୍ଶାଲ ହେଇଛନ୍ତି ଅସୀମ ମୁନିର। ଅସୀମ ମୁନିରଙ୍କୁ ମିଳିଛି ପାକିସ୍ତାନର ସର୍ବୋଚ୍ଚ ସେନା ସମ୍ମାନ। 60 ବର୍ଷ ପରେ ପାକିସ୍ତାନୀ ଜେନେରାଲଙ୍କୁ ଏଭଳି ପଦୋନ୍ନତି ମିଳିଥିବାର ଦେଖିବାକୁ ମିଳିଛି। ବୁଲେଟିନରେ ସମୟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ବଦଳିବ କ୍ୟାବିନେଟ୍ର ଢାଞ୍ଚା। ସଚିବଙ୍କ କ୍ଷମତା ସଂକୁଚିତ, ମନ୍ତ୍ରୀ ହେବେ ପାୱାରଫୁଲ। ଅନୁମତି ପରେ ହିଁ ବୈଠକରେ ସାମିଲ ହେବେ ସଚିବ। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ ମିଟିଂର ତାରିଖ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ପଠାଯିବ ଫାଇଲ୍।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି TMT ଛଡ଼, a product of Scan Steels Limited.
ଆଜି ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଅପରାହ୍ନ 4ଟାରେ ଏକା ସାଙ୍ଗରେ ବିଜ୍ଞାନ, କଳା ଓ ବାଣିଜ୍ୟର ରେଜଲ୍ଟ ବାହାରିବ। ଏଥର ଯୁକ୍ତ 2ରେ 3,85,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେପଟେ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ତାରିଖକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏପ୍ରିଲ 16 ତାରିଖରୁ ପୋର୍ଟାଲ ଖୋଲିଥିଲା। ଗତକାଲି ଏହି ଆବେଦନର ଶେଷ ତାରିଖ ଥିଲା। ହେଲେ ଏପଟେ ଯୁକ୍ତ 2 ରେଜଲ୍ଟ ବାହାରି ନଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ମଧ୍ୟରେ ସମନ୍ୱୟ ରହୁନାହିଁ ବୋଲି ଅଭିଯୋଗ ହୋଇଥିଲା। ଏକଥା ସରକାରଙ୍କ କାନରେ ପଡ଼ିବା ପରେ ଯୁକ୍ତ 3 ନାମଲେଖାକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତେବେ ଆଜି ଯୁକ୍ତ 2ର ପରୀକ୍ଷା ଫଳ ବାହାରୁଛି। ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ଆଜି ଫଳ ବାହାରିବ। ଏହାରି ଭିତରେ ଅପରାହ୍ନ 4ଟାରେ ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଫଳ ପ୍ରକାଶ ପାଇବ। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଛି ଯୁକ୍ତ 3ର ଆବେଦନର ପ୍ରକ୍ରିୟା। ଏ ସୂଚନା ମଧ୍ୟ ଏ ଭିତରେ ଆସିଛି, କାରଣ ଯେତେବେଳେ ଯୁକ୍ତ 2ର ରେଜଲ୍ଟ ବାହାରି ନଥିଲା, ସେତେବେଳେ ଯୁକ୍ତ 3 ଫର୍ମ ପକାଇବା ବା ନାମଲେଖା ପାଇଁ ଆବେଦନର ତାରିଖ ଶେଷ ତାରିଖ ରହିଥିଲା। ତେଣୁ ତାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ଆମ ସହିତ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ମଧ୍ୟ ଯୋଡ଼ିଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ନିରୁପମା, ଆଜି ଯୁକ୍ତ 2ର ରେଜଲ୍ଟ ବାହାରିବ। କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ଫଳ ଆଜି ବାହାରିବା ନେଇ ଯେଉଁ ଘୋଷଣା କରାଯାଇଛି ବୋର୍ଡ ତରଫରୁ, କାଉନସିଲ ତରଫରୁ କ'ଣ କୁହାଯାଇଛି, ଏ ବାବଦରେ ଆଉ ଅଧିକ ସୂଚନା କ'ଣ?
ହଁ, ଦେଖନ୍ତୁ ଉଦିତ, ଯଦି ଆମେ କହିବା ରାଜ୍ୟରୁ ପାଖାପାଖି 3,85,000 ଛାତ୍ରଛାତ୍ରୀ ଏଥର ଯୁକ୍ତ 2 ପରୀକ୍ଷା ପାଇଁ ଆବେଦନ କରିଥିଲେ। ତାଙ୍କ ଭିତରୁ ଆମେ ଯଦି କହିବା, କିଛି ପିଲାଙ୍କୁ ଛାଡ଼ିଦେଲେ ପାଖାପାଖି ଆମେ କହିପାରିବା ଯେ 3,85,000 ଛାତ୍ରଛାତ୍ରୀ ବର୍ତ୍ତମାନ ପରୀକ୍ଷା ଫଳକୁ ଅପେକ୍ଷା କରି ରହିଛନ୍ତି। ଆଜି ସମସ୍ତ ବିଭାଗର ଯଦି ଆମେ କହିବା, ଯୁକ୍ତ 2ର କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଚାରୋଟି ଯାକ ବିଭାଗର ପରୀକ୍ଷା ଫଳ ଏକା ସାଙ୍ଗରେ ପ୍ରକାଶ ପାଇବ। ଅପରାହ୍ନ 4ଟାକୁ ଅପେକ୍ଷା ରହିଛି। ଅପରାହ୍ନ 4ଟାରେ ସିଏଚଏସସି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସଚିବଙ୍କ ଉପସ୍ଥିତିରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ରେଜଲ୍ଟ ପୁସ୍ତିକା ପ୍ରକାଶ ପାଇବା ପରେ ସିଏଚଏସଇର ଯୋଉ ଅଫିସିଆଲ ୱେବସାଇଟ୍ ରହିଛି, ସେଇ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ ଛାତ୍ରଛାତ୍ରୀଙ୍କ ରେଜଲ୍ଟ। ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର ଏବଂ ଆଡମିଟ୍ କାର୍ଡରେ ଦିଆଯାଇଥିବା ନମ୍ବରକୁ ନମ୍ବର ଦେଇ ସେମାନେ ତାଙ୍କର ଏବଂ ଆମେ ଯଦି କହିପାରିବା ତାଙ୍କର ରେଜିଷ୍ଟ୍ରେସନ ନମ୍ବର, ପଞ୍ଜୀକରଣ କରିଥିବା ଯୋଉ ନମ୍ବର ରହିଛି, ତାକୁ ଦେଇ ସେମାନେ ନିଜର ରେଜଲ୍ଟ ଦେଖିପାରିବେ। ସେ ଉପଲବ୍ଧ ହେବ 4ଟା ପରେ। ତେବେ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା, ଇତିମଧ୍ୟରେ ଆଇସିଏସ୍ଇ, ସିବିଏସ୍ଇ ସମସ୍ତ ରେଜଲ୍ଟ ପ୍ରକାଶ ପାଇସାରିଥିବା ପରେ ସିଏଚଏସ୍ଇ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ପ୍ରକାର ଚିନ୍ତା ରହିଥିଲା, ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ଗୋଟିଏ ପଟେ ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇନଥିଲା, ଅନ୍ୟପଟେ ଯୁକ୍ତ ତିନି ନାମଲେଖା ପାଇଁ ଆବେଦନ ପ୍ରକ୍ରିୟାର ଅବଧି ଗତକାଲି ଶେଷ ହେଉଥିବା ବେଳେ ଏହାକୁ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବୃଦ୍ଧି କରାଯାଇଛି। ଜୁନ 1 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହାକୁ ବଢାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେବେ ବଡ କଥା ହେଉଛି, ଆଜି ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି, ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି। 4ଟା ପରେ ସିଏଚଏସ୍ଇର ୱେବସାଇଟରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଅପେକ୍ଷା ରହିଛି ଯେ ଚଳିତ ବର୍ଷ ଯୁକ୍ତ ଦୁଇ ରେଜଲ୍ଟ କଣ ହୋଇଛି, କାରଣ ଏଥର ନୂଆ ଢାଞ୍ଚା ଯେତେବେଳେ ଆମେ କହୁଛେ, 30 ମାର୍କ ରଖିଲେ ପାସ୍ କରାଯିବ ଏବଂ 80 ମାର୍କର ସେମାନେ ଥିଓରି ପେପର ଦେଇଛନ୍ତି, 20 ମାର୍କର ପ୍ରାକ୍ଟିକାଲ ବା ଇଣ୍ଟରନାଲ ମାର୍କର ତାଙ୍କର ଆଡ୍ ହେବ। ତେଣୁ କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ଉପରେ ଚାପ ମଧ୍ୟ କମିଥିଲା, ତାହା କେତେ ଫଳପ୍ରଦ ହୋଇଛି ତାହା ମଧ୍ୟ ଆଜି ଜଣାପଡିବ।
ଓକେ, ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ। ଆଜି ଯୁକ୍ତ ଦୁଇର ପରୀକ୍ଷା ଫଳ ବାହାରିବ। 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଫଳକୁ ଅପେକ୍ଷା କରି ରହିଛନ୍ତି। ଅପରାହ୍ନ 4ଟା ସମୟରେ କାଉନସିଲ ତରଫରୁ, ସିଏଚ୍ଏସ୍ଇ ତରଫରୁ ଫଳ ଘୋଷଣା କରାଯିବ, ଫଳ ପ୍ରକାଶ ପାଇବ। ରାଜ୍ୟରେ କ୍ୟାବିନେଟ୍ ବୈଠକକୁ ନେଇ ବଡ଼ ପରିବର୍ତ୍ତନ। ସଚିବଙ୍କର କ୍ଷମତା ସଂକୁଚିତ ହେବ, ମନ୍ତ୍ରୀ ହେବେ ପାୱାରଫୁଲ। ମୁଖ୍ୟମନ୍ତ୍ରୀ ହିଁ କହିଛନ୍ତି କି ମିଟିଂରେ ହିଁ ବସିପାରିବେ ସଚିବ, ନଚେତ ସଚିବମାନେ ପାଖ ରୁମରେ ଉପସ୍ଥିତ ରହିବେ। ବୈଠକରେ ମନ୍ତ୍ରୀମାନେ ହିଁ ବ୍ରିଫ୍ କରିବେ। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ ମିଟିଂର ତାରିଖ ଏବଂ ବୈଠକର 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ପଠାଯିବ ଫାଇଲ୍। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କ୍ୟାବିନେଟକୁ ଆସିପାରିବନି କୌଣସି ପ୍ରସ୍ତାବ, ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ବଦଳିଲା ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା। ସଚିବଙ୍କ କ୍ଷମତା ସଂକୁଚିତ, ମନ୍ତ୍ରୀ ପାୱାରଫୁଲ। ସିଏମ୍ଙ୍କ ବିନା ଅନୁମତିରେ କ୍ୟାବିନେଟ୍କୁ ଆସିପାରିବନି ଏଜେଣ୍ଡା। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଫାଇଲ୍। ଏଣିକି ନୂଆ ଢାଞ୍ଚାରେ ବସିବ କ୍ୟାବିନେଟ୍ ବୈଠକ, ଯେଉଁଥିରେ ମନ୍ତ୍ରୀଙ୍କୁ ଦିଆଯାଇଛି ଅଧିକ କ୍ଷମତା। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ ବୈଠକର ତାରିଖ। କ୍ୟାବିନେଟ୍ ବୈଠକର 2 ଦିନ ପୂର୍ବରୁ।